ରାଜ୍ୟ ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଗଞ୍ଜାମ ଜିଲ୍ଲା ସାରା ଡ୍ରାଇଭରମାନେ ଭାଗ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗଞ୍ଜାମ ଜିଲ୍ଲାର ସଭାପତି ବିପିନ କୁମାର ଦାସଙ୍କ କହିବା ଅନୁସାରେ, ଗାଡ଼ିର ଡ୍ରାଇଭରମାନଙ୍କୁ ଓ ଷ୍ଟାଫମାନଙ୍କୁ ବସ୍ ମାଲିକମାନେ ଓ ପ୍ରଶାସନ ଡ୍ୟୁଟିର ମାନ୍ୟତା ଦେଲେ ଓ ଯିବା ସମୟରେ ସୁରକ୍ଷା ଦେଲେ ଆନ୍ଦୋଳନରୁ ଓହରିପାରନ୍ତି। ଡ୍ରାଇଭରମାନଙ୍କ ଆନ୍ଦୋଳନ ଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି।
ଆଜି ଗୋଟେ ଜାଗାରେ କାମ କଲେ, ପରଦିନ ଆଉ ଗୋଟେ ଜାଗାରେ କାମ କରୁଛନ୍ତି। ତାଙ୍କୁ ଡ୍ୟୁଟିର ମାନ୍ୟତା ଯଦି ଦିଆଯାଏ, ତାଙ୍କେ ବହୁତ ଖୁସି ହେବେ ଆଉ ତାଙ୍କ ପରିବାର ବି ଆଗକୁ ତାଙ୍କର ଉତ୍ତରାଉତ୍ତର ଉନ୍ନତି ହେବ ବୋଲି ସେମାନେ ଆଉ ଆଶା ଭରସା କରନ୍ତି। ତାକୁ ସାହାଯ୍ୟ ଆଉ ସହଯୋଗ କରୁ।
ସେହିପରି ବୁଗୁଡ଼ା ଅଞ୍ଚଳର ଡ୍ରାଇଭର ବ୍ଲକ ସଭାପତି ରାଧାମୋହନ ସ୍ୱାଇଁ ଆଜି 10 ଦଫା ଦାବି ନେଇ ଅଧିକାଂଶ ଡ୍ରାଇଭରଙ୍କୁ ଧରି ଷ୍ଟେରିଂ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଧାମୋହନ ସ୍ୱାଇଁଙ୍କ କହିବା ଅନୁସାରେ, 55 ବୟସରେ ପେନ୍ସନ୍ ଦିଆଯାଉ ଓ ଅକର୍ମଣ୍ୟ ହେଲେ 10 ଲକ୍ଷ ଦିଆଯାଉ। ସରକାର ଏହି ଦାବି ପୂରଣ ନ କଲେ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି।
55 ବୟସ ପରେ ଆମର ପେନ୍ସନ୍ ଦିଆଯାଉ। କୌଣସି ଡ୍ରାଇଭର ମୃତ୍ୟୁ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ। ଯଦି ଅକର୍ମଣ୍ୟ ହୁଅନ୍ତି, ତାଙ୍କୁ 10 ଲକ୍ଷ ଦିଆଯାଉ। ଆମର ଯଦି ରାସ୍ତାଘାଟରେ ପାର୍କିଂ, ଶୌଚାଳୟର ବ୍ୟବସ୍ଥା କରାଯାଉ। ଆମର ସ୍କୁଲ ଡ୍ରାଇଭର ଛୁଆ ପିଲାଙ୍କର ପାଠପଢ଼ାର ବ୍ୟବସ୍ଥା କରାଯାଉ। ଆମର କିଛି ପାଇଁ ଗୃହର ବ୍ୟବସ୍ଥା କରାଯାଉ। ଏମିତି ଆମର 10ଟା ଦାବି ଆମେ ଗଠନ ନ କରି ଆମର ଆନ୍ଦୋଳନ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଜାରି ରହିବ।
ସେହିପରି ହିଞ୍ଜିଳି କାଟୁଆ ଡ୍ରାଇଭରମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ସ୍ଥାନୀୟ ଆର୍ଏମ୍ସି ଛକ, ବଇଁଚବଣିଆ ଛକ, ହିଞ୍ଜିଳି ରାଇସ୍ ମିଲ୍ ଛକରେ ଡ୍ରାଇଭରମାନେ ଏକତ୍ରିତ ହୋଇଥିଲେ। ଏହି ଆନ୍ଦୋଳନ ସମୟରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସ୍ଥାନୀୟ ପୋଲିସ ଓ ପ୍ରଶାସନ ସଜାଗ ରହିଛନ୍ତି।
ଯେହେତୁ ଇଏ ଯାତ୍ରୀବାହୀ ସେବା, ଯାତ୍ରୀମାନଙ୍କ ସେବାରେ ବସ୍ କର୍ମଚାରୀ ନିୟୋଜିତ ହୁଅନ୍ତି, କଣ୍ଡକ୍ଟର ନିୟୋଜିତ ହୁଅନ୍ତି ଏବଂ ହେଲ୍ପର ବି ନିୟୋଜିତ ହୁଅନ୍ତି। ଯାହାଦ୍ୱାରା ଯାତ୍ରୀ ସେବାରେ ବସ୍ର ସୁରକ୍ଷା ଦରକାର, ଯାତ୍ରୀର ସୁରକ୍ଷା ଦରକାର, ତାପରେ ବସ୍ ପରିଚାଳିତ ହେବ। ପ୍ରଶାସନିକ ଅଧିକାରୀମାନେ ଯଦି ଯାତ୍ରୀ ସୁରକ୍ଷା ଠିକ୍ ରୂପେ ପରିଚାଳନା କରି ଆମର ଷ୍ଟାଫ୍ମାନଙ୍କୁ ଦେଇପାରିବେ, ମାଲିକମାନେ ପ୍ରତିଶ୍ରୁତି ଦେଇପାରିବେ, ତେବେ ଗାଡ଼ି ଚଳାଚଳ କରିପାରିବ।
ବ୍ରହ୍ମପୁରରୁ ରାକେଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।